ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗ ଆସିକା ରେଞ୍ଜ ଧରାକୋଟ ବ୍ଲକ ଜେ ଦାମୋଦର ପଲ୍ଲୀଠାରୁ 10 ଚକିଆ ଟ୍ରକ୍ ସହ 5 କୁଇଣ୍ଟାଲ 20 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ମାଣିକପୁର ଗ୍ରାମର ତପନ ଭୂୟାଁ, ହାଡ଼ିଚିରା ଗ୍ରାମର ଆକୁଳ ବିଷୋୟୀ। ସୂଚନା ଅନୁସାରେ ଗୋଟିଏ 10 ଚକିଆ ଟ୍ରକ୍ରେ ମୋହନାଠାରୁ ମହାରାଷ୍ଟ୍ର ନାଗପୁର ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆସିକା ରେଞ୍ଜ ନିରୀକ୍ଷକ ଡମ୍ବୁରୁଧର ହରିଜନଙ୍କ ନେତୃତ୍ୱରେ ସୋରଡ଼ା ଅବକାରୀ ଅଧିକାରିଣୀ ଦେବସ୍ମିତା ନାୟକଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଧରାକୋଟ ବ୍ଲକ ଜେ ଦାମୋଦରପଲ୍ଲୀଠାରେ ଟ୍ରକକୁ ଅଟକାଇବା ସହ ଟ୍ରକଟିକୁ ଯାଞ୍ଚ କରିବା ସମୟରେ ସେହି ଟ୍ରକରୁ ଏକ ଗୁପ୍ତ କୋଠରୀ ଭିତରୁ 520 କିଲୋ ଗଞ୍ଜେଇ ବାହାରିଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଜବତ କରିଥିଲା ଅବକାରୀ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 52 ଲକ୍ଷ ଟଙ୍କା ହୋଇଥିବା ବେଳେ ଜବତ ହୋଇଥିବା ଟ୍ରକର ମୂଲ୍ୟ 25 ଲକ୍ଷ ଟଙ୍କା ବୋଲି ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଗଞ୍ଜେଇ ଚୋରାଚାଲାଣରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବାର ସୂଚନା ଦେଇଛନ୍ତି।
ମାଷ୍ଟର ମାଇଣ୍ଡ କି ମଧ୍ୟ ସେଟା ଆମ ତଦନ୍ତର ପରିସର ଅଛି, ଆମେ ଡିକ୍ଲେୟାର କରୁନାହୁଁ। ତାକୁ ମଧ୍ୟ କୁହାଯାଇଛି ଯେ ତଦନ୍ତ କରିକି ସେଟା କେମିତି ଗିରଫ ହେଇପାରିବ ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ଆମେ
ଏଇଟା ସାର୍ ଦୀର୍ଘ ଦିନ ଧରି ଏ ରାକେଟ ଚାଲିଥିଲା କି?
ନାଇଁ, ସେ ଏଇ ଏବେ ସେ ଯେଉଁ ଗାଡ଼ି ଧରିଥିଲା ଏବଂ ଛୋଟ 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 କେସ୍ କରେ, ସେଇ ଯେଉଁ ଗୋଇନ୍ଦା ତଥ୍ୟକୁ ନଜର କରିକି ତାଙ୍କର ଆଧାର ରଖିକି ସେ ତାର ସକ୍ସେସ୍ ହେଇଛି। ଯେଉଁ ଏଇଟା ଦୀର୍ଘ ଦିନ ନୁହେଁ, ତାର ଜଷ୍ଟ ମାସେ ଭିତରେ ସେ ତାକୁ ଚେଞ୍ଜ କରିବାକୁ ଯାଉଛି।
ଆ ପଛରେ କିଛି ରାକେଟ କାମ କରୁଛି ସାର୍?
କରୁଛି, ସେଇଟା ତଦନ୍ତ ପରିସରଭୁକ୍ତ ରହୁଛି।
ନିଶା କାରବାର ରୋକିବା ପାଇଁ ଅବକାରୀ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ନିଶା କାରବାର କରିବା ପାଇଁ ଆମେ ଆସିଲା ପରେ ଆମର ଏବେ ଯେଉଁ 3 ତ୍ରୈମାସିକ ହେଇଛି, ସେଥିରେ ଆମ ଗଞ୍ଜାମ ଜିଲ୍ଲା ଫାଷ୍ଟ ହେଇଛି, ଯେଉଁଟା 30 କିଲୋ ଲୋକରୁ ଅଧିକ ମାନେ ତାକୁ ଗିରଫ କରାଯାଇଛି। ଯେ ଏବେ ସେମାନଙ୍କୁ ମାନେ ପ୍ରପର ଗାଇଡ଼ କରାଯାଉଛି, ଚିଠା ମାନେ ଚିଠି ମାଧ୍ୟମରେ ତାଙ୍କୁ ତଦନ୍ତ କରାଯାଉଛି, ନିଜେ ବି ମଧ୍ୟ ତାଙ୍କୁ ଗାଇଡ଼ କରୁଛି। ତ ବର୍ତ୍ତମାନ ଆମର ସବୁ ଓଆଇସି ମାନେ ମଧ୍ୟ NDPS case କରୁଛନ୍ତି, ଯେଉଁଟାକି ଟ୍ରେନିଂ ନ ଯାଇଥିଲେ ମଧ୍ୟ ଆମର ସୁପରଭିଜନରେ NDPS ଆକ୍ଟରେ ସେମାନେ ଗିରଫ କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛନ୍ତି। ଯେଉଁଟାକି ଏହା ପୂର୍ବରୁ ମଧ୍ୟ ସେ ଗୋଟେ ରେକର୍ଡ଼, ଯେଉଁ ମହୁଲ କେସ୍ କରିଛି ମଧ୍ୟ, ଯେଉଁଟାକି ମହୁଲ କେବେ କରନ୍ତିନି ଏତେ କୁଇଣ୍ଟାଲ, ସେ ବି ମଧ୍ୟ କରିଛି। ତାର ଅନ୍ୟ ଅଫିସର ମାନେ ମଧ୍ୟ ଆମର କରୁଛନ୍ତି। ତେଣୁ ଆମ ଜିଲ୍ଲାରେ ସେଥିପାଇଁ ହାଏଷ୍ଟ ଇନ୍ the ଷ୍ଟେଟ୍ରେ ଏଇ ଯେଉଁ ତ୍ରୈମାସିକରେ ହେଇଥିଲା, ଭେହିକିଲ୍ ମଧ୍ୟ ଜବତ କରିଛୁ। ତା ସାଙ୍ଗରେ ଆମେ ମଧ୍ୟ ଅବକାରୀ ଏ କ୍ଷେତ୍ରରେ ଗିରଫ ସଂଖ୍ୟା ବଢ଼ିଛି, ଯେଉଁଟାକି ହାଏଷ୍ଟ ମଧ୍ୟ ଷ୍ଟେଟ୍ରେ। ତେଣୁ ଆମ ଚିଠି ଅନୁଯାୟୀ ଓଆଇସି ମାନଙ୍କୁ ସବୁ ତଦନ୍ତ କରି ତାଙ୍କୁ ସୁପରଭିଜନ କରି ସେମାନେ ବୃଦ୍ଧି
କୋଉଦିନ ଧରା ହେଲା ଏଇଟା?
ଏଇଟା ଗତକାଲି ଧରା ପଡ଼ିଲା ସନ୍ଧ୍ୟା ବେଳେ ନା 3ଟା 45 ବେଳେ। ସେ ମାନେ ଗୁଇନ୍ଦା ରିପୋର୍ଟକୁ ଭିତ୍ତି କରି ସେ କେସ୍ କରିଛି।
ସାର୍, ଦିନକୁ ଦିନ ଦେଶୀ ଚୋରା ମଦ କୁହନ୍ତୁ, ବିଦେଶୀ ଯେଉଁ ମଦ ବି ତ ସାର୍ ଇଏ
ନିଶ୍ଚିତ ଆମର ବି ମଧ୍ୟ ରେଡ୍ ସଂଖ୍ୟା ବଢ଼ୁଛି, ଯେଉଁଟା ଗତ ବର୍ଷ ତୁଳନାରେ ଆମେ ଅଧିକ ଲୋକ ଗିରଫ କରିଥିବାରୁ ଆମେ ମଧ୍ୟ ସେଥିପାଇଁ ଆପ୍ରିସିଏସନ୍ ଲେଟର୍ ପାଉଛୁ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।